ଭାବରେ ଯିଏ ଯେମିତିଆ ଚଷମା ପିନ୍ଧିବ ତାକୁ ସେମିତି ଦେଖାଯିବ। ଆଜି ଆପଣ ଯେଉଁଠିକି ଯିବେ, କୃଷକମାନେ ଆଜି ଖୁସି ଅଛନ୍ତି, ସେମାନେ ସଶକ୍ତ ହେଇଛନ୍ତି। ଏବଂ ମହିଳାଙ୍କ କଥା ଯଦି ଦେଖିବେ, ସୁଭଦ୍ରା ଯୋଜନା କଥା ହେଉ, ଲକ୍ଷପତି ଦିଦି ସୃଷ୍ଟି କରିବାରେ ମଧ୍ୟ ଆମେ ସଫଳ ରାଜ୍ୟ। ଆମ ସରକାର 500 ଦିନରେ 7,66,000ରୁ ଉର୍ଦ୍ଧ୍ୱ ପ୍ରକଳ୍ପ, 329ଟି ପ୍ରକଳ୍ପକୁ ଅନୁମୋଦନ ଦେବା ବେଳେ ଏହି ମଧ୍ୟରେ 84ଟି ପ୍ରକଳ୍ପକୁ ମଧ୍ୟ ଆମେ କରିବାରେ ସଫଳ ହେଇଛୁ। ପାଖାପାଖି 2,04,000 କୋଟି ଟଙ୍କାର ଶିଳ୍ପ ଆରମ୍ଭ କରିପାରିଛୁ। ବିଜୁ ଜନତା ଦଳ 25 ବର୍ଷରେ କ'ଣ କରିଥିଲା ତାକୁ ଲୋକମାନେ ଅନୁଭବ କରିଛନ୍ତି ଏବଂ ଆମ ସରକାର 5 ଦିନରେ କ'ଣ କ'ଣ କରିଛି ଆକୁ ବି ମଧ୍ୟ ଲୋକ ଅନୁଭବ କରୁଛନ୍ତି। ଦେଖନ୍ତୁ, 500 ଦିନ ଭିତରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁଭଳି ଭାବରେ କାମ କରିଛି, ଆମେ ଯାହା ଯାହା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ଆସିଥିଲୁ ସବୁ ପ୍ରତିଶ୍ରୁତି ପୂରା କରିବା ପାଇଁ ଆମ ସରକାର ପୂରା କାମ କରୁଛି। ଆପଣ ଯଦି ଦେଖିବେ, ସେ ଯେଉଁ କଥା କହିଲେ କୃଷକମାନଙ୍କ କଥା, କୃଷକ ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ କି ଗରିବ ହୁଅନ୍ତୁ, ଏମାନଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଯଦି ଦେଖିବେ, କୃଷକମାନଙ୍କ ଆୟକୁ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଧାନର MSP କି 800 ଟଙ୍କା ବଢ଼ାଗଲା, CM କିଷାନ ଯୋଜନା କରାଗଲା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ PM କିଷାନ ଯୋଜନା ଦିଆଯାଉଛି। ଆଜି ଆପଣ ଯେଉଁଠିକି ଯିବେ, କୃଷକମାନେ ଆଜି ଖୁସି ଅଛନ୍ତି, ସେମାନେ ସଶକ୍ତ ହେଇଛନ୍ତି। ଏବଂ ମହିଳାଙ୍କ କଥା ଯଦି ଦେଖିବେ, ସୁଭଦ୍ରା ଯୋଜନା କଥା ହେଉ, ଲକ୍ଷପତି ଦିଦି ସୃଷ୍ଟି କରିବାରେ ମଧ୍ୟ ଆମେ ସଫଳ ରାଜ୍ୟ। ତ ଏଥିରେ ମଧ୍ୟ ମହିଳାମାନେ ମଧ୍ୟ ଆତ୍ମନିର୍ଭର, ମହିଳାମାନେ ସଶକ୍ତିକରଣ ମଧ୍ୟ ଆମ ସରକାର ସମୟରେ ମଧ୍ୟ ହେଇପାରିଛନ୍ତି। ଏବଂ ସେଇଭଳି ଭାବରେ ବିଭିନ୍ନ ବିଭାଗ, ଯଦି ଶିଳ୍ପ ବିଭାଗ କଥା ବି ଦେଖିବେ, 500 ଦିନ ଉପରେ ଆମ ସରକାର 500 ଦିନରେ 7,66,000ରୁ ଉର୍ଦ୍ଧ୍ୱ ପ୍ରକଳ୍ପ, 329ଟି ପ୍ରକଳ୍ପକୁ ଅନୁମୋଦନ ଦେବା ବେଳେ ଏହି ମଧ୍ୟରେ 84ଟି ପ୍ରକଳ୍ପକୁ ମଧ୍ୟ ଆମେ କରିବାରେ ସଫଳ ହେଇଛୁ। ପାଖାପାଖି 2,04,000 କୋଟି ଟଙ୍କାର ଶିଳ୍ପ ଆରମ୍ଭ କରିପାରିଛୁ। ଇଏ ଗୋଟେ ବଡ଼ ସଫଳତା। ଏମିତି ଦେଖିଲେ ଅନେକ ସଫଳତା ଆମ ସରକାର ହାସଲ କରିଛନ୍ତି। ଯେଉଁ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ ତାକୁ ପୂରା କରିବାରେ ଆମ ସରକାର ଗୋଟେ ଗୋଟେ କରି କାମ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ହେଉ, ତାଙ୍କ ପାଇଁ କର୍ପସ ପାଣ୍ଠି କଥା ହେଉ, ରତ୍ନଭଣ୍ଡାରର ମରାମତି କଥା ହେଉ, ଏସବୁ ପର୍ଯ୍ୟାୟକ୍ରମେ କାମ ହେଉଛି। ବିଜୁ ଜନତା ଦଳ 25 ବର୍ଷରେ କ'ଣ କରିଥିଲା ତାକୁ ଲୋକମାନେ ଅନୁଭବ କରିଛନ୍ତି ଏବଂ ଆମ ସରକାର 5 ଦିନରେ କ'ଣ କ'ଣ କରିଛି ଆକୁ ବି ମଧ୍ୟ ଲୋକ ଅନୁଭବ କରୁଛନ୍ତି। ତ ନିଶ୍ଚିତ ଭାବରେ ଯିଏ ଯେମିତିଆ ଚଷମା ପିନ୍ଧିବ ତାକୁ ସେମିତି ଦେଖାଯିବ। ଆମ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ସବୁ ବର୍ଗର ଲୋକଙ୍କର କିପରି ବିକାଶ ହେବ, ଓଡ଼ିଶାର ବିକାଶ ହେବ, ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ।
ନୂଆପଡ଼ା ଇଲେକ୍ସନରେ କହୁଛନ୍ତି ବିଫଳ ହେବ ସେଠି।
ଦେଖନ୍ତୁ, ନୂଆପଡ଼ା ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଆପଣ ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନରୁ ଆପଣମାନେ ଅନୁଭବ କରିପାରୁଥିବେ ବିଜୁ ଜନତା ଦଳ ଏବେ କେଉଁ ଅବସ୍ଥାରେ ଅଛି। ଭାରତୀୟ ଜନତା ପାର୍ଟିର ନିଶ୍ଚୟ ବିଜୟ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଯେଉଁଦିନ ନିର୍ବାଚନ ଫଳାଫଳ ବାହାରିବ ସେଦିନ ଓଡ଼ିଶାବାସୀ ସମସ୍ତେ ଜାଣିବେ ଭାରତୀୟ ଜନତା ପାର୍ଟିର ହିଁ ବିଜୟ ହେବ। ଲୋକମାନେ ଭାରତୀୟ ଜନତା ପାର୍ଟିକି ଚାହୁଁଛନ୍ତି, ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି, ନୂଆପଡ଼ାର କିଭଳି ଭାବରେ ବିକାଶ ହେବ ଦ୍ରୁତ ଗତିରେ ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟିତ୍ୱ ନେଇଛନ୍ତି। ତ ନିଶ୍ଚିତ ଭାବରେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବେ, ନୂଆପଡ଼ାକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ଭାରତୀୟ ଜନତା ପାର୍ଟିକି ହିଁ ସେଠି ବିଜୟ କରାଇବେ।
ରାଜ୍ୟ ଋଣ ଭାର ବଢ଼ିଥିବା କଥା ମଧ୍ୟ କହୁଛନ୍ତି।
98,000 କୋଟି ଟଙ୍କା ବର୍ତ୍ତମାନ ରାଜ୍ୟ ଋଣ।
ଦେଖନ୍ତୁ, ଆମ ରାଜ୍ୟରେ ଆପଣମାନେ ଯଦି ଦେଖିବେ, ରିପୋର୍ଟ ହିସାବରେ ଆମ ରାଜ୍ୟର ଆୟ ବ୍ୟୟ ହିସାବରେ ସବୁ ଠିକ୍ଠାକ୍ ଭାବରେ କାମ ହେଉଛି ଏବଂ ଆମେ ଯେଉଁ ପଲିସି କରୁଛୁ ଲୋକମାନଙ୍କୁ କିଭଳି ଭାବରେ ବେନିଫିଟ୍ ଦିଆହେବ, ତା ସହିତ ରାଜ୍ୟର ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଦେଖି ଆମ ସରକାର ସବୁ କାମ କରୁଛନ୍ତି। ଧନ୍ୟବାଦ।